ଭେଜ୍ରେ ନନଭେଜ୍ରେ କ'ଣ କ'ଣ ହେବ?
ଚିକେନ, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା, ଚୁନା ମାଛ, ପୋଡ଼ା ଆଇଟମ୍ ସବୁ ଅଛି।
ଆସିକି ପହଞ୍ଚିଗଲା। ଏଇଟା ଆମର ଚିକେନ୍ ଲେଗ୍ ପତ୍ରପୋଡ଼ା। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ଦିନ 7ଟା। ତ ଆଜି ହେଉଛି ବୁଧବାର। ଚାଲନ୍ତୁ ଯିବା, ଗୋଟେ ମାଛ ଫାଛ ଗୋଟେ ଆଣିବାର ଦେଖିବି ଆଉ ଧରିକି ଆସିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଫେବୃଆରୀ ଅଧା ହେବାକୁ ବସିଲାଣି, ଫିର୍ ବି ଥଣ୍ଡା ସକାଳୁ ଜବରଦସ୍ତ ଅଛି। ଆଉ ଥଣ୍ଡା ତ ଲାଗୁଛି। ଚାଲନ୍ତୁ ଯିବା, ଟିକେ ଦେଖିବା। ଗାଡ଼ିଟା କାହିଁ ଟିକେ ପଞ୍ଚର ପଞ୍ଚର ଲାଗୁଛି, ଚେକ୍ କରିଦେବା ଆଉ ଯିବା ଆଗକୁ। ଆଉ ସକାଳୁ ସକାଳୁ ଦୂର ବସିଛି ଗୋଟେ ବଡ଼ କଣ୍ଟାଟେ। ସେଇ କାଲି ରାତିଠୁ ପମ୍ପ ରହୁନି, ହେଉଛି କ'ଣ ଆକ୍ଚୁଆଲି? ଚାଲନ୍ତୁ, ପଞ୍ଚର ମାରିବାକୁ ତ ପଡ଼ିବ, ମାରିବା ଆଉ ତାପରେ ବାହାରିବା। ଆଉ ହେଲା ଠିକ୍, ସବୁଠି ଚେକ୍ କଲୁ। ସକାଳୁ ସକାଳୁ ପଞ୍ଚର ମାରି ଚାଟା ମାଡ଼ ହେଲା। ଆଉ ଗାଡ଼ି ରେଡ଼ି। ନବା ଟିକେ ମାଛ ଘର ପାଇଁ ବୁଧବାରିଆ। ହଁ, ମୁଁ ଘରେ କହିକି ଆଇଲି, କରୁଣା ଜମାରୁ 700 ଦବନି ତ, 750 ଦବନି ସେ। ପୁରା ଶକ୍ତି ବସିଛି ମାଛ ଖାଇବା। ତ ଆସିଗଲା ମାଛ, ପହଞ୍ଚିଗଲି ଘର ପାଖରେ। ଯିବା ଭିତରକୁ, ଗାଡ଼ି ରହିଲା ବାହାରେ। ଚାଲ। ତ ଭାଇମାନେ, ସମୟ ହେଇଗଲାଣି ଦିନ 2ଟା। ଜଷ୍ଟ ଏବେ ଅଫିସ୍ କାମ ସାରିକି ବାହାରିଲି, କୁଆଡ଼େ ଯିବା, ଗୋଟେ କ'ଣ ଲଞ୍ଚ ଫଞ୍ଚ କରିବା, ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ଟି ବନେଇବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭୁବନେଶ୍ୱରରେ ଏଇଟା ହେଇଛି ଏବେ ନୂଆ ରୋଡ଼। ଆମର ଉତ୍କଳ ହସ୍ପିଟାଲରୁ ଲୟୋଲା ସ୍କୁଲ ହେଇକି ଆପଣ ବାହାରିବେ XIMB ପାଖ, ଆମର ଫର୍ଚୁନ୍ ଟାୱାର ପାଖରେ। ତ ରୋଡ଼ଟି ଏବେ ନୂଆ କାମ ଚାଲିଛି ଆଉ ବଢ଼ିଆ ମଝିରେ ଗଛ ଫଛ ଲଗେଇ ରେଡ଼ି କରି ରଖିଛନ୍ତି ରୋଡ଼ଟିକୁ। ଅଧିକାଂଶ ଲୋକଙ୍କୁ ଜଣା ବି ନାହିଁ ଏ ରୋଡ଼ଟା କେବେ କାମ ହେଇକି ସରିବା ଉପରେ ଆସିଗଲାଣି। ବଢ଼ିଆ ଗଛ ଲଗେଇଛନ୍ତି। ହ୍ୱାଇଟ୍, ପୁରା ବହୁତ ହ୍ୱାଇଟ୍। ଡବଲ ରୋଡ଼ କଣ ଟ୍ରିପୁଲ ଟ୍ରିପୁଲ we ଅଛି, 6 ଲେନ୍ ଭଳିଆ ଦେଖାଯାଉଛି। ଆଉ ମଝିରେ ପୁରା ଫୁଲ ଗଛ ଆଉ ଶୋ ଗଛ ସବୁ ବଢ଼ିଆ ହେଇଛି, ମଜା ଲାଗୁଛି। ଚାଲ। ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର CRP ଯିବା ରୋଡ଼ରେ। ତ ଯିବା ଆଗରେ ଗୋଟେ କେଉଁଠି ଲଞ୍ଚ ଫଞ୍ଚ କରିବା, ଭଲ ଜାଗା ଦେଖି ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି। ତ ଏଠି ଠିଆ ହେଲି ଗୋଟେ ଗଛ ମୂଳରେ, ବଢ଼ିଆ କୁକୁର ଛୁଆ ଖେଳୁଛନ୍ତି। ଚାଲ ବାହାରି। ଭାଇମାନେ, ଆସି ପହଞ୍ଚି ଯାଇଛି ବଲ୍ଲରୀ, ବଲ୍ଲରୀ ସମ୍ପୂର୍ଣ୍ଣ ଭୋଜନାଳୟ, ହୋଟେଲ ବଲ୍ଲରୀ। ଆମର CRP ଛକରୁ ଟୁୱାର୍ଡ଼ସ୍ DAV school ଗଲାବେଳକୁ ଫାର୍ଷ୍ଟ ଲେଫ୍ଟ ଗଳି ପଡ଼ିବେ। ଜାଗା ଛୋଟ, କାର୍ ରଖିବା ଜାଗା ନାହିଁ, ବାହାର ରଖି ଆସିପାରିବେ, ନହେଲେ ବାଇକ୍ ନେଇ ଆସିଲେ ଏମିତି ପାଖକୁ ଆସିପାରିବ। ତ ହୋଟେଲ ବଲ୍ଲରୀ, ଚାଲନ୍ତୁ ଯିବା ଦେଖିବା। ଠିକ୍ ଅଛି, ଏଣ୍ଟ୍ରାନ୍ସ। କିଛି ଏଣ୍ଟ୍ରାନ୍ସ ତାଙ୍କର।
ଚୁନା ଚିଙ୍ଗୁଡ଼ି ଚିକେନ।
ଆର ଆମ୍ବିଆନ୍ସଟା ଏମିତି କିଛି 1980sର ହୋଟେଲ ଭଳିଆ। ଚେୟାର ଗୁଡ଼ା ବହୁତ ଛୋଟ, ଟେବଲ୍, ଆମ୍ବିଆନ୍ସ। କ'ଣ ହବ ଭାଇ ଖାଇବାକୁ ଟିକେ ଡାକ। ଭେଜ୍ରେ, ନନଭେଜ୍ରେ କ'ଣ କ'ଣ ହବ?
ଚିକେନ, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା, ଚୁନା ମାଛ, ପୋଡ଼ା ଆଇଟମ୍ ସବୁ ଅଛି ନନଭେଜ୍।
ଆଚ୍ଛା, ଥାଳି ସେମିତି କିଛି ଅଛି? ପୋଡ଼ା ଫୋଡ଼ା ସବୁ ମିଶିକି ଗୋଟେ ଥାଳି କ'ଣ?
ଆପଣ ଭାତରେ ପଖାଳ ଖାଇବେ ନା ଗରମ?
ଗରମ ଗରମ।
ଗରମ ଖାଇବେ। ପୋଡ଼ା ପୋଡ଼ି ଆଇଟମ୍ ସବୁ ସେଇଠି, ଚୁନା, ଚିଙ୍ଗୁଡ଼ି, ଚିକେନ, ପିସ୍ ମାଛ, ମାଛ ଭର୍ତ୍ତା ସବୁ ଆସିବ।
କେତେ ଟଙ୍କା ଏଇଟା?
ଆଇଟମ୍ ଯେତିକି ଆସିବ ତା ଅନୁଯାୟୀ ରେଟ୍।
କେତେ?
ତଥାପି ସେ ପଡ଼ିଯିବ ଆପଣଙ୍କୁ 100, 350, 420, 520।
ମୋତେ ଗୋଟେ କାମ
550 ଭିତରେ ଆସିବ, ସବୁ ପୋଡ଼ାପୋଡ଼ି ଆସିବ।
ସବୁ ପୋଡ଼ାପୋଡ଼ି ତ ଖାଇହେବନି। ଆପଣ ଚିକେନ୍ ମୋତେ ଦେଇଦିଅନ୍ତୁ, ଚିକେନ୍ ଆଳୁ। ହଁ।
ଆଳୁ ପୋଡ଼ା ଖାଇବେ ନା କଷା ଖାଇବେ?
ଭାତ ସହିତ କଷାଟେ ଖାଇବି। ଆଉ ଡାଲି ଫାଲି ଯାହା ଅଛି, ଭଜା ଭଜି ଯାହା ଅଛି ଦେଇଦେବେ। ଆଉ ପୋଡ଼ା ଆଇଟମ୍ ଦୁଇ ତିନିଟା ଦେଇ।
ଚୁନା ଚିଙ୍ଗୁଡ଼ି, ମାଛ ମଞ୍ଜି ନେଇଯାଆନ୍ତୁ।
ଚୁନା ଚୁଙ୍ଗୁଡ଼ି।
ମାଛ ମଞ୍ଜି।
ମାଛ ମଞ୍ଜି, ଆଚ୍ଛା, ଏ ଦୁଇଟା ଭଲ ହେବ, ଦିଅନ୍ତୁ।
ଅରୁଆ ନା ଉଷୁନା?
ଉଷୁନା। ତ ଭାଇ, ଆସି ପହଞ୍ଚି ଯାଇଛି ଆମର ମିଲ୍ଟି ରାଇସ୍, ବହୁତ ସାରା କ'ଣ ଭଜା ଭଜି ସବୁ ଦେଇଛନ୍ତି, ଚିକେନ୍ କଷା, ଡାଲି, ଆଉ କ'ଣ ପୋଡ଼ା ଫୋଡ଼ା ଆଇଟମ୍ ଅଛି ଦେଖିବା, ଖୋଲିବା, ଆପଣମାନଙ୍କୁ ଜଣାଉଛି। Stay tune. ପୋଡ଼ା ଆଇଟମ୍ରେ ଏଇଟା ମେ ବି, ବାহ, କଦଳୀ ପତ୍ରରେ ପୋଡ଼ିଛନ୍ତି। ଏଇଟା କ'ଣ ଅଛି? ଚିଙ୍ଗୁଡ଼ି, ବାह ବାह ବାହ ବାହ ବାହ, ଦେଖନ୍ତୁ ଚିଙ୍ଗୁଡ଼ି। ଏଇଟା ଚୁନା ମାଛ ମେ ବି। ନା, ମାଛ ମଞ୍ଜି, ଦେଖନ୍ତୁ, ମାଛ ମଞ୍ଜି। ଭାଇ, କ'ଣ ଟେଷ୍ଟ ବନେଇଥିବେ! ଏଇଟା ଚୁନା ମାଛ ପୋଡ଼ା।
ଖାଲି ପ୍ଲେନ୍ ତୋରାଣି ଦେବୁ?
ସୁପର।
ହଁ, ଖାଲି ତୋରାଣି ଟିକେ ମାଗି ଦେଇଦେଲେ।
ସତ କଥା ଭାଇ, ଏତେ ଜାଗାରେ ଖାଇଛି, ଆ ଭଳିଆ ଟେଷ୍ଟ, ଆ ଭଳିଆ ଇଏ କେଉଁଠି ନାହିଁ। ହୋଟେଲ ବଲ୍ଲରୀ। ଆଚ୍ଛା, ଡାଲି ଟିକେ ଗୋଳେଇବା। ଚିକେନ୍ ଖାଇବ, ଚିକେନ୍। ଦେଖନ୍ତୁ ପୋଡ଼ା ଆଇଟମ୍, ଚିଙ୍ଗୁଡ଼ି ପୋଡ଼ା କଦଳୀ ପତ୍ରରେ। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏ ହୋଟେଲକୁ, ବଟ୍ ରେକମେଣ୍ଡେଡ଼। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଜଣାନ୍ତୁ। ନିଶ୍ଚୟ ଆସନ୍ତୁ।
ଏଇଟା ହେଲା ମାଛ ମଞ୍ଜି। ଦେଖନ୍ତୁ, ମାଛ ମଞ୍ଜି ପୋଡ଼ା। ପୁରା ପିଓର ଓଡ଼ିଆ ଷ୍ଟାଇଲ୍ ଖାଇବା ଆପଣମାନେ ପାଇବେ। ଆଉ ସବୁ ଜାଗାରୁ ଟ୍ରାଡ଼ିସନାଲ୍ ଫୁଡ଼୍। ବଡ଼ି ଚୁରା ବି ବହୁତ ବଢ଼ିଆ। କ'ଣ କହିବି, କିଛି ବି ଖାଆନ୍ତୁ ସେଠି, taste and amazing. You'll enjoy your meal. ମଜା ଆସିଗଲା, ଖାସ କରି ପୋଡ଼ା ଆଇଟମ୍ ଗୁଡ଼ା। ଚାଲ, ମୁଁ ଖାଉଛି, ଆପଣମାନଙ୍କୁ ଅପଡ଼େଟ୍ କରୁଛି। ସତରେ ଏସବୁ ଜିନିଷର ଟେଷ୍ଟ ଅଲ୍ଟିମେଟ୍। ଆପଣମାନେ ନିଶ୍ଚୟ ଆସନ୍ତୁ। ଛୋଟ ହୋଟେଲ, କିନ୍ତୁ ମଜା ବଡ଼ ହୋଟେଲଠୁ ଅଧିକ। ନିଶ୍ଚୟ ଆସନ୍ତୁ ଆଉ ମଜା ନିଅନ୍ତୁ। ସବୁ ପୋଡ଼ା ପୋଡ଼ି ସବୁ ଆଇଟମ୍, କେଉଁ ଆଇଟମ୍ ନାହିଁ ବୋଲି କହିପାରିବେନି। ସବୁ ଆଇଟମ୍ ନିଅନ୍ତୁ, ଖାଆନ୍ତୁ, ମଜା କରନ୍ତୁ। ଏ ଯେଉଁ ଆଇଟମ୍ ମାନେ ଦେଖନ୍ତୁ, ଆକ୍ଚୁଆଲି ଏଇଟା ହେଉଛି ପୋଇ ପତ୍ର, କଦଳୀ ପତ୍ର। ତାକୁ ଆପଣ ଡାଇରେକ୍ଟ ବି ଖାଇପାରିବେ ଆଉ ଏମିତି ବି ଖାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମାଛ ମଞ୍ଜି ଭଜା ପୋଡ଼ା। ଓହୋ, ଏଇଟା ହେଲା ଚିଙ୍ଗୁଡ଼ି ପତ୍ର ପୋଡ଼ା, ହେଉଛି କଦଳୀ ପତ୍ର। ସୁପର। ଶାଗ। ମଜା ଆସିଗଲା। ଆସିକି ପହଞ୍ଚିଗଲା। ଏଇଟା ଆମର ଚିକେନ୍ ଲେଗ୍ ପତ୍ର ପୋଡ଼ା, ପୁରା କଦଳୀ ପତ୍ରରେ ପୋଡ଼ିଛି ଚିକେନର ଲେଗ୍ ପିସ୍। ଆଉ ଭାଇ, କ'ଣ ଦେଖାଯାଉଛି! ପୁରା ଗରମା ଗରମ, ସୁପର। ସବୁ କିଛି ଖତମ, ସୁପର ୟମ୍। ଚାଲନ୍ତୁ ଖାଇବା ଚିକେନ୍ ପତ୍ର ପୋଡ଼ା ଲେଗ୍ ପିସ୍। ଆଉ ଜଣାଉଛି କାଢ଼ିବା।
ଚୁନା ମାଛ, ଚିଙ୍ଗୁଡ଼ି, ଚିକେନ ପିସ୍ ମାଛ, ଚିକେନ ଲେଗ ପିସ୍।
ପିସ୍ଟା ଦେଖନ୍ତୁ, କ'ଣ ଦେଖାଯାଉଛି!
ସାର୍, ଆସନ୍ତୁ ଏଠିକି।
ସୁପର।
ହଁ, ଗୋଟା ପିସ୍ ମାଛ, ପିସ୍ ମାଛ ଗୋଟା ଅଛି 70 ଟଙ୍କା। ସେକେଣ୍ଡ ଭାତ ଦେଲା ଆଗର ଭାଇ, ଆଗ ସେକେଣ୍ଡ ଦୋକାନ।
ନୋ ୱାର୍ଡସ୍, ଭାଷା କିଛି ନାହିଁ କହିବା ପାଇଁ। ଏତେ ଡେଲିସିୟସ୍ ବନେଇଛନ୍ତି। ପୋଡ଼ାର ମହକ ସବୁ ବାଇଟ୍ ଆପଣ ପାଇବେ।
ପିସ୍ ବାଲା ନାହିଁ, ଖାଲି ଲେଗ ପିସ୍।
ଓକେ।
ଡାଲି ଟିକେ ଦିଅ, ପିସ୍ ବାଲା ନୁହଁ, ଖାଲି ଲେଗ ଚିକେନ। ଗରମ ସାଦା ସାରଙ୍କର ପଖାଳ ଚିକେନ ପିସ୍ ବାଲା ଗୋଟେ ଦିଅ, ଭେଜ ଡାଲି ଗୋଟେ ଦିଅ।
ପୁରା ଜୁସି ଚିକେନ୍। ପୋଡ଼ା ଏମିତି ବି ନାହିଁ ଯେଉଁଥିରେ ବେଶୀ ପୋଡ଼ା ହେଇଯାଇଛି, କମ୍ ପୋଡ଼ା ହେଇଛି, ପରଫେକ୍ଟଲି ପୋଡ଼ା।
ବହୁତ ହି ଭିଡ଼।
ଚିଙ୍ଗୁଡ଼ି, ଚିକେନ।
ବୁଧବାର ବାରି ନା। ଚାଲନ୍ତୁ।
ଛତୁ ପନିର, ବିନ୍ ଆଳୁ ମସଲା।
କେତେ ହେଲା ମୋର? ବଢ଼ିଆ ମିଳିଗଲା ବଲେରି। ନିଶ୍ଚୟ ଆସନ୍ତୁ ଆଉ ଖାଆନ୍ତୁ। ଆକ୍ଚୁଆଲି ମେନ୍ ପ୍ଲସ୍ ପଏଣ୍ଟ କ'ଣ, ତାଙ୍କର ସବୁ ପୋଡ଼ା ଆଇଟମ୍ ଆପଣ ଅଥେଣ୍ଟିକ୍ ପାଇପାରିବେ, ତ ସେଇଟା ମେନ୍ ଜିନିଷ। ଚାଲନ୍ତୁ, ଠିକ୍ ଅଛି ଭାଇମାନେ, ଗୋଟେ କଥା ଭୁଲିଗଲି। ହୋଟେଲ ବଲେରିରେ ମୋର ପଡ଼ିଲା 400 ଟଙ୍କା ହେଉଛି ମିଲ୍ ଟୋଟାଲ୍। ଆପଣଙ୍କର ନେଲେ ସେ 150 ଟଙ୍କା ହେଉଛି ଚିକେନ୍ ପାଇଁ, ଚିକେନ୍ ଭଜା ଭଜି, ଡାଲି, ରାଇସ୍ ଆଉ ଯେଉଁ ଚିକେନ୍ କଷାଟି ଥିଲା। ଆଉ ଯେଉଁ ପୋଡ଼ା ଆଇଟମ୍ ଦେଇଥିଲେ, ଚିଙ୍ଗୁଡ଼ି ପୋଡ଼ା ହେଉଛି 50 ଟଙ୍କା, ଚୁନା ମାଛ ପୋଡ଼ା ହେଉଛି 50 ଟଙ୍କା, ଆଉ ଗୋଟେ କି ପୋଡ଼ା ଦେଇଥିଲେ, ହଁ, ମାଛ ମଞ୍ଜି ପୋଡ଼ା ହେଉଛି 50 ଟଙ୍କା। ଇଏ ହେଲା 150 ଟଙ୍କା। ଆପଣ ଯେଉଁ ତାପରେ ମୁଁ ମଗେଇଥିଲି ଚିକେନ୍ ଯେଉଁ ଲେଗ୍ ପିସ୍ ପୋଡ଼ାଟି କଦଳୀ ପତ୍ରରେ, ସେଇଟା ହେଉଛି 100 ଟଙ୍କା। ତ ଟୋଟାଲ୍ ହେଇକି 400 ଟଙ୍କା। ବଟ୍ ପ୍ରାଇସ୍ ୱାଇଜ୍ ଖାଇବା ବହୁତ ହି ବଢ଼ିଆ। ଆପଣ ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ନିଶ୍ଚୟ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ ଭାଇମାନେ, କରିବା ଭିଡ଼ିଓକୁ ଏଇଠି ଶେଷ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, be happy and watch Happy Toka. ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଦୟାକରି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଭାଇ, ପଇସା ପଡ଼ୁନି, ମୋଟିଭେସନ୍ ମିଳିବ ଟୋକାକୁ। ଚାଲନ୍ତୁ, ଜୟ ଜଗନ୍ନାଥ।